ତ ଯଦି ପିଏମ କିଷାନ ଯୋଜନାରେ ଆପଣମାନେ ଅନଲାଇନ୍ କରୁଛନ୍ତି, ଯଦି ଆପଣମାନେ ମାତ୍ର ଗୋଟେ ମାସ ଭିତରେ ଆପଣମାନଙ୍କର ପିଏମ କିଷାନ ଯୋଜନାରେ ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଭିଡ଼ିଓଟି ଦେଖନ୍ତୁ। ଯେଉଁମାନେ ଅନଲାଇନ୍ କରୁଛନ୍ତି ବା ଅନଲାଇନ୍ କରିସାରିଛନ୍ତି, ତ ସେମାନେ ମଧ୍ୟ ଆପଣମାନେ ଭିଡ଼ିଓଟି ଦେଖନ୍ତୁ। କାରଣ ଆପଣମାନେ ପିଏମ କିଷାନ ଯୋଜନାରେ ଜାଣନ୍ତୁ କ'ଣ ତା'ର ସିଷ୍ଟମ୍ ରହୁଛି, ଯାହାକି ଆପଣମାନେ ମୁଁ ଖାଲି ଭିଡ଼ିଓ ବନେଇଦେବି, ଆପଣମାନେ ଆଧାର କାର୍ଡ଼ ଆଣନ୍ତୁ, ଯେ ପାସବୁକ୍ ଆଣନ୍ତୁ, ଅନଲାଇନ୍ ହେଇଯିବ, ଆପଣମାନେ ପିଏମ କିଷାନ ଯୋଜନାରେ ପାଇବେ ନା। ସେସବୁ ଜିନିଷ ଆପଣମାନେ ଜାଣିନାହାନ୍ତି। କାରଣ ସବୁ ସଠିକ୍ ଜିନିଷ ଆପଣମାନେ ଜାଣନ୍ତୁ, ତାପରେ ଆପଣମାନେ ଯାଇକି ପିଏମ କିଷାନ ଅନଲାଇନ୍ କରନ୍ତୁ, ଯାହାଫଳରେ କି ଆପଣମାନେ ଆଉ ଫର୍ଦର ଷ୍ଟେପ୍ରେ ଆପଣମାନଙ୍କର ଆଉ ଫର୍ମ ପେଣ୍ଡିଂ ନଥିବ। ଆପଣମାନେ ବାରମ୍ବାର ଏ ଭିଡ଼ିଓ ଦେଖୁଥିବେ, ସାର୍ ମୋର ଫର୍ମଟି ପେଣ୍ଡିଂ ରହିଗଲା, କେମିତି ତାକୁ ଆପ୍ରୁଭାଲ୍ କରାଇବି? ତ ଚାଲନ୍ତୁ, ଡେରି କରିବା ନାହିଁ। ବର୍ତ୍ତମାନ ଆପେ ମୁଁ ତିନୋଟି ଟ୍ରିକ୍ ବତେଇବି, ଯାହାଫଳରେ ଆପଣମାନେ ନିଶ୍ଚିତ ଭାବରେ, ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ମାସେ ଭିତରେ ଆପଣମାନଙ୍କର ଫର୍ମଟି ଆପ୍ରୁଭାଲ୍ ହେଇଯିବ, ଆପଣମାନେ ପିଏମ କିଷାନ ଯୋଜନାରେ ଲାଭ ପାଇବେ, ଯେଉଁ 15ତମ କିସ୍ତି ଆସୁଛି। ତେବେ ପିଏମ କିଷାନ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆରମ୍ଭ ହୋଇଯାଇଛି, ତା'ର ଲାଷ୍ଟ ଡେଟ୍ ମଧ୍ୟ ଖୁବ୍ ଶୀଘ୍ର ଶେଷ ହେବ, ତାକୁ ମଧ୍ୟ ମୁଁ ଆପଣମାନଙ୍କୁ କହିବି। କିନ୍ତୁ ତା ପୂର୍ବରୁ ଜାଣନ୍ତୁ ଯେ ପିଏମ କିଷାନ ଯୋଜନାରେ ଲାଭ ପାଇବାକୁ ହେଲେ ଚାଷୀମାନଙ୍କୁ କ'ଣ କ'ଣ ତାଙ୍କର ରହିଛି କ୍ରାଇଟେରିଆ, ଆପଣମାନେ ସଠିକ୍ ବୁଝନ୍ତୁ। ତାପରେ ମୁଁ ଆପଣମାନଙ୍କୁ ଦୁଇଟି ଅପଡ଼େଟ୍ କହିବି, ଯାହାଫଳରେ ଆପଣମାନେ ଜାଣିନେ ଆପଣମାନେ ଅନଲାଇନ୍ଟା କରିଦେଲେ ଆପଣମାନଙ୍କ ଶୀଘ୍ର ଫର୍ମଟି ଆପ୍ରୁଭାଲ୍ ହେଇଯିବ। ତେବେ ଚାଲନ୍ତୁ, ତେବେ ମୁଁ ସ୍କ୍ରିନ୍ରେ ବି ଆପଣମାନଙ୍କୁ ମୁଁ ଦେଇଦେବି, ଆପଣମାନେ ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, ଜଣେ ହିତାଧିକାରୀ କୃଷକର ସର୍ବନିମ୍ନ ବୟସ 18 ବର୍ଷରୁ ହେବା ଉଚିତ। 18 ବର୍ଷରୁ ତଳକୁ ହେଇଥିଲେ ଆପଣମାନେ ଆପ୍ଲାଏ କରିବେନି। 18 ବର୍ଷରୁ କିନ୍ତୁ ଉଭୟ ପୁରୁଷ ଆଉ ସ୍ତ୍ରୀ ଆପଣମାନେ ଆପ୍ଲାଏ କରିପାରିବେ। କିନ୍ତୁ ଗୋଟେ ଘରରୁ, ମନେ ରଖିଥିବେ, ଗୋଟେ ଘରୁ ଜଣେ ଆପ୍ଲାଏ କରିବେ। ଦେଖନ୍ତୁ, ତାଙ୍କ ପରିବାରରେ ସେଇ ଆପଣମାନେ ଯାହା ଆପ୍ଲାଏ କରୁଛନ୍ତି, ଆପଣଙ୍କ ପରିବାର ଭିତରେ କେହି ଜଣେ ସରକାରୀ ଚାକିରି କରିନଥିବା ଦରକାର। ପାରିବାରିକ ବାର୍ଷିକ ଆୟ 2 ଲକ୍ଷରୁ କମ୍ ହେବା ଉଚିତ। ଆପଣମାନେ ମନେ ରଖନ୍ତୁ, ଆପଣଙ୍କର ବାର୍ଷିକ ଆୟ 2 ଲକ୍ଷରୁ କମ୍ ହେବା ଉଚିତ। କୃଷକମାନେ କ୍ଷୁଦ୍ର କିମ୍ବା କ୍ଷୁଦ୍ର କୃଷକ ବର୍ଗରେ ଆସିବା ଉଚିତ। ତ ବୁଝିପାରିଲେ? ତ ଆପଣମାନଙ୍କର ଜମି 2 ହେକ୍ଟର ଥିବା ଦରକାର, ତ ଆପଣମାନେ ଯାଇକି ପିଏମ କିଷାନ ଯୋଜନାରେ ଲାଭ ପାଇପାରିବେ। ଦେଖନ୍ତୁ, ଆପଣମାନେ ଭାବୁଥିବେ ମୁଁ ଇନକମ୍ ଟ୍ୟାକ୍ସ ପେଡ଼୍ କରୁଛି, ତ ମୁଁ କୃଷକ ପିଏମ କିଷାନ ଯୋଜନାରେ ଲାଭ ପାଇବି ନା। ଯଦି ଆପଣମାନଙ୍କର ମାସିକ ଯେଉଁମାନେ ଟ୍ୟାକ୍ସ ଦେଉଥିବେ, ଇନକମ୍ ଟ୍ୟାକ୍ସ, ସେମାନେ ମଧ୍ୟ ଏଥିରେ ଲାଭ ପାଇବେନି। କାରଣ ସବୁ ବହୁତ ସିଷ୍ଟମେଟିକ୍ ଅଛି, ଯାହାଫଳରେ ଆପଣମାନେ ବୁଝିବା ଦରକାର। ସେସବୁ ବୁଝିନେ ଆପଣମାନେ ନିଶ୍ଚିତ ଭାବରେ ଲାଭ ଉଠାଇ ପାରିବେ। କିନ୍ତୁ ଆଗରୁ କ'ଣ ଥିଲା? ଆପଣମାନଙ୍କ ଯାହା ନାଁରେ ଫାର୍ମର ରାଇଟ୍ ଥିଲା, ସେଇମାନେ ଯେତେବେଳେ ପିଏମ କିଷାନ ଯୋଜନା ଆରମ୍ଭ ହେଲା 2019ରେ, ତ ଆମ ସେଇମାନଙ୍କ ଆକାଉଣ୍ଟକୁ ପେମେଣ୍ଟ ଆସିଲା। ତା ପରବର୍ତ୍ତୀ ସମୟରେ ଯେ ପିଏମ କିଷାନ ଯୋଜନାରେ ଅନଲାଇନ୍ ଆପ୍ଲାଏ ଆରମ୍ଭ ହେଲା। ତେବେ ଆଉ ଗୋଟେ କଥା କହୁଛି, ଯଦି ଆପଣ ଯେଉଁ ଚାଷୀ ଭାଇମାନେ ଆପ୍ଲାଏ କରିବାକୁ ଯାଉଛନ୍ତି ବା ମନ ଅଛି, ବହୁତ ଜଣ ଚାଷୀ ଭାଇମାନେ ଅନଲାଇନ୍ କରିନାହାନ୍ତି ବା ଆପଣମାନେ ଏବେ ଆପ୍ଲାଏ କରୁଛନ୍ତି, ତ ଆପଣମାନେ ଯେତେବେଳେ ଆପ୍ଲାଏ କରୁଛନ୍ତି, ଆପ୍ଲାଏ କରିବା ପୂର୍ବରୁ କୃଷକ ଓଡ଼ିଶା ପୋର୍ଟାଲରେ ଆପଣମାନେ ପଞ୍ଜୀକରଣ କରନ୍ତୁ। ଏଇଟା ଗୋଟେ ସେକେଣ୍ଡ ନମ୍ବର ଗଲା। କୃଷକ ଓଡ଼ିଶା ପୋର୍ଟାଲରେ ଆପଣମାନେ ପଞ୍ଜୀକରଣ କରନ୍ତୁ, ତା ଦେହରେ ମଧ୍ୟ ସଠିକ୍ ଇନଫର୍ମେସନ୍ ଦିଅନ୍ତୁ, କ'ଣ ଚାଷ କରୁଛନ୍ତି କ'ଣ ନାହିଁ। କାରଣ ପରବର୍ତ୍ତୀ ସମୟରେ ଫିଜିକାଲ୍ ଭେରିଫିକେସନ୍ ହେବ, ତାପରେ ମଧ୍ୟ ଆପଣମାନଙ୍କର ନାଁ କଟାଯାଇପାରିବ। ଏସବୁ ଜିନିଷ ଆପଣମାନେ ଧ୍ୟାନ ଦେବା ଉଚିତ। ଥାର୍ଡ଼ ଅପସନ୍ଟି କ'ଣ ରହୁଛି ନା, ଆପଣମାନେ ଅନଲାଇନ୍ ଯେତେ କୃଷକ ଓଡ଼ିଶା ପୋର୍ଟାଲ ଅନଲାଇନ୍ କରିଦେଲେ, ଅନଲାଇନ୍ କରିବାକୁ ଯାଉଛନ୍ତି, କିନ୍ତୁ ସର୍ବପ୍ରଥମେ ଆପଣମାନେ ଗୋଟେ କାମ କରନ୍ତୁ। ସର୍ବପ୍ରଥମେ ଆପଣମାନଙ୍କର ଯଦି ଚାହୁଁଛନ୍ତି ପିଏମ କିଷାନ ଯୋଜନାରେ ଲାଭ ପାଇବା ପାଇଁ, ତେବେ ଗୋଟିଏ କାମ କରନ୍ତୁ। ମୁଁ ନିଶ୍ଚିତ ଭାବରେ ସେ କାମଟି କ'ଣ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ସକ୍ସେସ୍ ହେବେ ନିଶ୍ଚିତ ଭାବରେ। ମୁଁ ଭିଡ଼ିଓ ବି ବେଶୀ ବଡ଼ କରୁନି, କାରଣ ଆପଣମାନେ ଭାବୁଥିବେ କ'ଣ ପାଇଁ ସାର୍ ଡିଟେଲ୍ସ ସ୍କ୍ରିନ୍ ଉପରେ ଦେଖାଉନାହାନ୍ତି, କେମିତି ଅନଲାଇନ୍ ହେବ। ଦେଖନ୍ତୁ, ମୋ କତିରେ ବି ବହୁତ ଗୁଡ଼ାଏ ଫର୍ମ ଅଛି, ମୁଁ ଅନଲାଇନ୍ କରିକି ଆପଣମାନଙ୍କୁ ଦେଖାଇ ଦେଇପାରିବି। କିନ୍ତୁ ଆପଣମାନେ ଜିନିଷ ଜାଣନ୍ତୁ, ମୋବାଇଲରେ ବି ଅନଲାଇନ୍ କରିହେବନି। ଆଉ ଗୋଟେ କଥା ହେଲା, ଆପଣମାନଙ୍କର ଜାଣିବା ଦରକାର ଯେ କି ଆପଣମାନେ ଯେଉଁ ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ID ଯେଉଁ ମାଗୁଛି ପିଏମ କିଷାନ ଅନଲାଇନ୍ କଲା ପରେ, ଅନଲାଇନ୍ ଯେତେବେଳେ ଫର୍ମ ଅନଲାଇନ୍ କରୁଛନ୍ତି, ତ ପିଏମ କିଷାନ ରେଜିଷ୍ଟ୍ରେସନ୍ ନମ୍ବର ଆପଣମାନେ ରେଜିଷ୍ଟ୍ରେସନ୍ ଆଇଡ଼ିଟା ଆପଣମାନେ ଜମିର ଯେଉଁ, ସରି, ଜମିର ଯେଉଁ ରେଜିଷ୍ଟ୍ରେସନ୍ ID, land ରେଜିଷ୍ଟ୍ରେସନ୍ ଆଇଡ଼ିଟା ଆପଣମାନେ ଦରକାର ହେଉଛି, ତ ଆପଣମାନେ କ'ଣ କରୁଛନ୍ତି ନା ତହସିଲ ଦେଉଛନ୍ତି, ସେଠି ବି ଆପଣମାନଙ୍କର କିଛି ଡେରି ହେଉଛି। କିନ୍ତୁ ଆପଣମାନେ ଯଦି ଖାତା ନମ୍ବରଟି ପକାଇଦେବେ, ତେବେ ଆପଣମାନଙ୍କର କିଛି ଅସୁବିଧା ନାହିଁ, ଆପ୍ରୁଭାଲ୍ ହେଇଯିବ। ଖାତା ନମ୍ବରଟି ମନେ କରି ପକାଇବେ, କିନ୍ତୁ ପ୍ଲଟ୍ ନମ୍ବର ପକାଇବେନି। ଏସବୁ ଯଦି ଆପଣମାନେ ମୋବାଇଲରେ କରନ୍ତୁ ନାହିଁ, କାରଣ ମୋବାଇଲରେ କଲେ ଆପଣମାନେ ଅସୁବିଧା ହେବ, PDF form କରିପାରିବେନି, କେମିତି ସ୍କାନ୍ କରି ଅପଲୋଡ଼ ହେବ ତାକୁ ମଧ୍ୟ କରିପାରିବେନି। କିନ୍ତୁ ଆପଣମାନେ ଜନସେବା କେନ୍ଦ୍ରକୁ ଯାଆନ୍ତୁ, କାରଣ ସେମାନେ ଗଭର୍ଣ୍ଣମେଣ୍ଟ ଉପରୁ କୋଡ଼୍ ଆଣିଛନ୍ତି, ଯାହାଫଳରେ ସେମାନେ ତାଙ୍କ ଦ୍ୱାରା ଅନଲାଇନ୍ କଲେ ସେଠି ଆପଣମାନେ ଆପ୍ରୁଭାଲ୍ ଖୁବ୍ ଶୀଘ୍ର ହେଇଯିବ।
ତ ବୁଝିପାରିଲେ? କିନ୍ତୁ ଯେଉଁ ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ID, ଆପଣମାନେ ଜମାରୁ ବ୍ୟସ୍ତ ହୁଅନ୍ତୁନି। ଯଦି ଆପଣମାନେ ଖାତା ନମ୍ବରଟି ପକାଇ ଦେଉଛନ୍ତି, ତେବେ ଆପଣମାନଙ୍କର ଆପ୍ରୁଭାଲ୍ ହେଇଯିବ, କିଛି ଅସୁବିଧା ହେବନି। ଆଉ ଖୁବ୍ ଶୀଘ୍ର ବାହାର ଷ୍ଟେଟ୍ରେ, ଓଡ଼ିଶାରେ, ଓଡ଼ିଶା ଛାଡ଼ିକି ବାହାର ଷ୍ଟେଟ୍ରେ ଯେଉଁ ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ID ନମ୍ବରଟା ଅନଲାଇନ୍ରେ ବାହାରୁଛି, କିନ୍ତୁ ଆମ ଓଡ଼ିଶାରେ ବାହାରୁନି। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଜମାରୁ ବି ଚିନ୍ତା କରନ୍ତୁନି। ଆପଣମାନେ ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ଯେଉଁ ନମ୍ବରଟି ଅଛି, ତ ଆପଣମାନେ ଖାତା ନମ୍ବରଟି ଦେଇଦେବେ, ଆପଣମାନଙ୍କର ହେଇଯିବ। ତା ପରବର୍ତ୍ତୀ ସମୟ କ'ଣ ରହୁଛି ନା, ଆପଣମାନେ ଏଇ କାମଟି ଗୋଟିଏ କାମ କରିଦିଅନ୍ତୁ, ଦେଖିବେ ଆପଣ ପିଏମ କିଷାନ ଯୋଜନାରେ ଯେ ଲାଇଫ୍ ଟାଇମ୍ ଆପଣମାନଙ୍କର କେବେ ବି ପେମେଣ୍ଟ ଅଟକିବନି। ଆଉ ସେ ଯେଉଁଟା କ'ଣ, ମୁଁ ସବୁ ପ୍ରତ୍ୟେକ ଭିଡ଼ିଓରେ କହୁଛି, ଆପଣମାନେ ପିଏମ କିଷାନ ଯୋଜନା ଅନଲାଇନ୍ କରିବା ପୂର୍ବରୁ ଆପଣମାନେ ପୋଷ୍ଟାଲ ବ୍ୟାଙ୍କରେ ଆକାଉଣ୍ଟ ଖୋଲି ଦିଅନ୍ତୁ, କାରଣ DBT ମାଧ୍ୟମରେ ହିଁ ପଇସାଟା ଆସୁଛି। କାରଣ ଆପଣମାନେ ଜାଣିପାରିଥିବେ, ଏଥର ଅଧିକରୁ ଅଧିକ ଯେଉଁ ପୋଷ୍ଟାଲ ବ୍ୟାଙ୍କରେ ଆକାଉଣ୍ଟ ଅଛି, ସେମାନଙ୍କ ଦ୍ୱାରା ସେମାନଙ୍କ କ୍ଷେତ୍ରରେ ଅଧିକ ପଇସା ଆସିଛି। ଆଉ ଯାହାଫଳରେ କି ପିଏମ କିଷାନ ଯୋଜନା ଯେଉଁ PFMS bank rejected ଦେଖାଉଛି, ତ ଅଲଗା ବ୍ୟାଙ୍କରେ ଆପଣମାନେ ମାସେ, 2 ମାସ ଅପେକ୍ଷା, 3 ମାସ ଅପେକ୍ଷା କରିବାକୁ ପଡ଼ୁଛି। କିନ୍ତୁ IPB ଆକାଉଣ୍ଟରେ, ଯେଉଁ ପୋଷ୍ଟାଲ ଆକାଉଣ୍ଟରେ ଆପଣମାନଙ୍କର 3 ଦିନ ହେଇଯାଉଛି। ତ ଆପଣମାନେ ସର୍ବପ୍ରଥମେ କ'ଣ କରିବେ ନା, ଗୋଟେ ପୋଷ୍ଟାଲ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଦେବେ। ଆଉ ଏଇ ଆକାଉଣ୍ଟ ଖୋଲିଲା ପରେ ସେକେଣ୍ଡ ଆପଣମାନେ କ'ଣ କରିବେ? ଆପଣଙ୍କ ଯାହା କ୍ରାଇଟେରିଆ ଥିଲା, ଆପଣମାନେ ସେଇ ଅନୁସାରେ ଡକୁମେଣ୍ଟ ନେଇକି ଯିବେ। ଡକୁମେଣ୍ଟ ବି କ'ଣ ଦରକାର, ମୁଁ ଆପଣମାନଙ୍କୁ କହିଦେବି। ଭୋଟର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଆଉ କେଉଁ ପାସବୁକ୍ଟା ନେବେ ଯେତେବେଳେ ଆପଣମାନଙ୍କର ଇଣ୍ଡିଆ ପୋଷ୍ଟାଲ ବ୍ୟାଙ୍କର ଆକାଉଣ୍ଟଟି ନମ୍ବରଟି ଆଡ଼୍ କରିବେ। ଆଉ କୌଣସି ବ୍ୟାଙ୍କ ଆଡ଼୍ କରନ୍ତୁନି। ଆପଣମାନେ ମୋ କଥା ମାନିକି ଇଣ୍ଡିଆ ପୋଷ୍ଟାଲ ବ୍ୟାଙ୍କରେ ଆକାଉଣ୍ଟଟି ଆଡ଼୍ କରିଦିଅନ୍ତୁ, ଦେଖିବେ ଆପଣମାନଙ୍କର ଖୁବ୍ ଶୀଘ୍ର ଫର୍ମଟି ଆପ୍ରୁଭାଲ୍ ହେଇଯିବ। ବୁଝିପାରିଲେ? ତ ଆପଣମାନେ ଏଇସବୁ ଜିନିଷ ନିହାତି କରନ୍ତୁ। ଆଉ ଆଧାର କାର୍ଡ଼ରେ ଆପଣମାନଙ୍କର ମୋବାଇଲ ନମ୍ବର ଥିବା ଦରକାର। କିନ୍ତୁ ଯେଉଁ ଚାଷୀମାନେ ଆଧାର କାର୍ଡ଼ରେ ପଞ୍ଜୀକରଣ କରିସାରିଲା ପରେ ମୋବାଇଲ ନମ୍ବର ଚେଞ୍ଜ କରିଦେଉଛନ୍ତି, ତ ଆପଣମାନେ ଚେଞ୍ଜ କରନ୍ତୁ ନାହିଁ, କେବେ ବି ଚେଞ୍ଜ କରନ୍ତୁ। କାରଣ ଚେଞ୍ଜ କଲା ମାନେ ଆପଣମାନଙ୍କର ଫର୍ମଟି କେବେ ପେଣ୍ଡିଂ, ଆପଣମାନଙ୍କର ଆପ୍ରୁଭାଲ୍ ହେବନି। ମୁଁ ଏଇଟା ଗୋଟେ କଥା କହୁଛି। ଆଉ ଯେଉଁ ମୋବାଇଲ ନମ୍ବରଟି ଆପଣମାନେ ଦେବେ, ସେଇ ମୋବାଇଲ ନମ୍ବରଟି ହିଁ ସବୁଦିନ ହିଁ ରଖିବେ। ଆଉ ସବୁବେଳେ ମନେ ରଖନ୍ତୁ, ଆପଣମାନେ ଯେଉଁ ମୋବାଇଲ ନମ୍ବରଟି ଦେଇଥିବେ, ସେଇ ମୋବାଇଲ ନମ୍ବରଟି ପାଖରେ ଥିବା ଦରକାର, କାରଣ OTP ଆସିବ ନାହିଁ। ତ ବୁଝିପାରିଲେ? ଏଇସବୁ ଜିନିଷ ପ୍ରତି ଆପଣମାନେ ଧ୍ୟାନ ଦେଲେ ଆପଣମାନଙ୍କର ଯେଉଁ ଅନଲାଇନ୍ କରୁଛନ୍ତି, ଦୀର୍ଘ ମାସ, ବର୍ଷ ବର୍ଷ ଧରି ଆପଣମାନଙ୍କର ପେଣ୍ଡିଂ ରହୁଛି, ତାହା କେବେ ବି ପେଣ୍ଡିଂ ରହିବନି। ମୁଁ ଯେଉଁ ହିସାବରେ କହିଲି, ଆପଣମାନେ ସେଇ ହିସାବରେ ଯାଆନ୍ତୁ, ଦେଖିବେ ଆପଣମାନଙ୍କର ଆଜି ଅନଲାଇନ୍ କରିବେ, 15ତମ କିସ୍ତି ବେଳକୁ ଆପଣମାନଙ୍କର ଆକାଉଣ୍ଟକୁ ପିଏମ କିଷାନ ଯୋଜନା ଲାଭ ଆସିବ। ଯେଉଁ 2000 ଟଙ୍କା ଆସୁଛି, ଆପଣଙ୍କ ଆକାଉଣ୍ଟକୁ ନିଶ୍ଚିତ ଭାବରେ ଆସିବ। ଆଉ ଯାହା ବି କିଛି ଅପଡ଼େଟ୍ ରହୁ, ଯାହା ବି କିଛି ସନ୍ଦେହ, ଡାଉଟ୍ ରହୁଛି, ତ ମୋତେ କମେଣ୍ଟ କରନ୍ତୁ ଭିଡ଼ିଓରେ। ମୁଁ ନିଶ୍ଚିତ ଭାବରେ ସେ ଟପିକ୍ ଉପରେ ଭିଡ଼ିଓ ବନେଇବି, ଆପଣମାନେ ବୁଝିପାରିବେ। କାରଣ ସରକାରୀ ଯୋଜନା ହେଉଛି, ଆପଣମାନେ ବୁଝିବା ଦରକାର। ସବୁ ବୁଝି ସାରିଲା ପରେ ଆପଣମାନେ ଯାଇକି ଅନଲାଇନ୍ ଆପ୍ଲାଏ କରନ୍ତୁ, ଦେଖିବେ ଆପଣମାନଙ୍କର ଗୋଟେ ଟଙ୍କା ବି ଏପଟ ସେପଟ ହେବନି, ସବୁ ଆପଣମାନେ ପାଇବେ। ଆଉ ଯେଉଁ ଚାଷୀ ଭାଇମାନେ ଏବେ କାନ୍ଦୁଛନ୍ତି ଯେ ମୋର 14ତମ କିସ୍ତି ତାଙ୍କର ଆସିଲା, ଆମ ଘର ପାଖ ଲୋକଙ୍କର ଆସିଲା, ମୋର ଆସିଲାନି, ତ ଆପଣମାନେ, ମୁଁ ଚାହୁଁନି ଯେ ସମସ୍ତେ ଚାଷୀ ଭାଇ ଉପକୃତ ହୁଅନ୍ତୁ। ଆଉ ଯେଉଁ ଚାଷୀ ଭାଇମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଭିଡ଼ିଓଟି ପୁରା ଦେଖନ୍ତୁ। କାରଣ ମୋ ଭିଡ଼ିଓ ଆପଣମାନେ ଦେଖୁଛନ୍ତି ଆଉ ଲାଇକ୍ କରୁନାହାନ୍ତି, ଲାଇକ୍ ଟିକେ କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ। ଆଉ ୟା ପରେ ନେକ୍ସଟ ଆଉ ପିଏମ କିଷାନର ମୁଁ ସବୁବେଳେ ଭଲ ଭଲ ଟପିକ୍ ଆଣୁଛି, କାରଣ ସବୁ କିଛି ଜାଣନ୍ତୁ, ତାପରେ ଆପଣମାନେ ଯାଇକି ଅନଲାଇନ୍ ଆପ୍ଲାଏ କରନ୍ତୁ। ଯଦି ଆପଣମାନେ ଆଜି କିଛି ଭିଡ଼ିଓରୁ ବୁଝିପାରିଲେ, ତେବେ ମୋତେ କମେଣ୍ଟ କରି ଜଣାନ୍ତୁ। ନିଶ୍ଚିତ ଭାବରେ ମୁଁ ଯେଉଁ ଅନୁପାତରେ କହିଲି, ପ୍ରଥମେ ଆପଣମାନେ ଇଣ୍ଡିଆନ୍ ପୋଷ୍ଟାଲ ବ୍ୟାଙ୍କରେ ଆପଣମାନେ ଗୋଟେ ଆକାଉଣ୍ଟ ଖୋଲନ୍ତୁ। ସେକେଣ୍ଡ, ଆପଣମାନେ ଯାହା କ୍ରାଇଟେରିଆ କହିଥିଲି ମୁଁ ଆପଣମାନଙ୍କୁ, ସେମାନେ ସେସବୁ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ। ଆଉ ଥାର୍ଡ଼, ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରନ୍ତୁ। ଯେତେବେଳେ ଆପଣମାନେ ଇଣ୍ଡିଆ ପୋଷ୍ଟାଲ ବ୍ୟାଙ୍କରେ ଆକାଉଣ୍ଟ ଖୋଲି ସାରିଲା ପରେ ଆପଣମାନେ ଯାଇକି କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରନ୍ତୁ। ଦେନ୍ ତାପରେ ଯାଇକି କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରନ୍ତୁ। ଦେନ୍ ତାପରେ ଯାଇକି ଆପଣମାନେ ଯେଉଁ ପିଏମ କିଷାନ ଯୋଜନାର ଅନଲାଇନ୍ ଆପଣମାନେ ଆପ୍ଲାଏ କରନ୍ତୁ। ଦେଖିବେ ଆପଣମାନଙ୍କର 15ତମ କିସ୍ତି ବେଳକୁ ଯେଉଁମାନେ ନୂଆ ଆପ୍ଲାଏ କରୁଛନ୍ତି, ତାଙ୍କର ଆକାଉଣ୍ଟକୁ ନିଶ୍ଚିତ ଭାବରେ 2000 ଟଙ୍କା ଆସିବ। ଆଉ ଗୋଟେ କଥା, ରାସନ କାର୍ଡ଼ ନିହାତି ଥିବା ଦରକାର। ରାସନ କାର୍ଡ଼ ହିଁ ଆପଣମାନଙ୍କ ନିହାତି ଦରକାର। ଏବେ ରାସନ କାର୍ଡ଼ ନମ୍ବରଟି ପକାଇବାକୁ ପଡ଼ିବ, କାରଣ ରାସନ କାର୍ଡ଼ ନମ୍ବର ପକାଇନେ ଆପଣମାନଙ୍କର ପରିବାର ଆଉ କିଏ ପାଉଛନ୍ତି କି ନାହିଁ ତ ଜଣା ପଡ଼ିଯିବ। ଆଉ ଯଦି ଆପଣମାନଙ୍କର ଡାଉଟ୍ ଥିବ, ଆମ ପରିବାରରେ ଆମେ ତ ସମସ୍ତେ ଅଲଗା, ତ ଆମେ କେମିତି ଆପ୍ଲାଏ କରିବୁ, ତା ଉପରେ ମଧ୍ୟ ମୁଁ ଭିଡ଼ିଓ ଆଣିବି। ଯଦି ସେଇଭଳି ଆପଣମାନେ ଘରେ 2 ଜଣ 3 ଜଣ ଚାଷୀ ଅଛନ୍ତି, ତେବେ ମୋତେ କମେଣ୍ଟ କରନ୍ତୁ, ମୁଁ ତାପରେ ଡିଟେଲ୍ସ ଭିଡ଼ିଓଟେ ବନେଇଦେବି, ଆପଣମାନେ ବୁଝିପାରିବେ ଆଉ ଆପ୍ଲାଏ କରିଦେବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଟିକେ ଲାଇକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।